ଆଚ୍ଛା।
ସବୁ ଏକାନେ ଖଟ।
ଆରେ ବାପରେ, ଯେନ୍ ବକର ଦଉଛେ ତେର ତାକୁ କେବେ ବି ଭୁଲି ନାଇଁ ପାର ବାବୁ।
ଅବଧାନେ।
ଆଚ୍ଛା।
ପଡ଼ି ପଡ଼ି ଆସୁଛି, ଆଜି ବି ହେବ।
ଆଚ୍ଛା, କାଣା କହିଲେ?
ଏ ଋଷିପୁତ୍ରେ, ତାହା ନାହିଁ।
ହଁ। ଆଚ୍ଛା।
କହିଲେ ହର, ଦେଲେ ବର।
ହଁ। ଆଚ୍ଛା।
ଇ ସେବା ଛାଡି ଅନ୍ୟ ସେବା କର।
ହଁ। କେତେ ସେବା କର୍ମ ହୋ?
ସେବା କଲେ ଫଳ ମିଳେ।
ସେବାର ଫଳ।
ମନସ୍କାମନା ତତ୍ତ୍ୱ ଫଳ।
ଆଚ୍ଛା।
ବଳିଆ କାମ ଦେବ, ଗଦା ହେବ, ନିର୍ଧନୀ ଧନ ପାଇବ, ଅନ୍ଧ ଚକ୍ଷୁ ଦାନ ପାଇବ, ଅନ୍ଧ ନାରୀ ପୁତ୍ର ପାଇବ, ରୋଗୀ ଆରୋଗ୍ୟ ହେବ, ଯାହାର କଷ୍ଟ ଦିବ, ଯେ ଯାହାର ମନସ୍କାମନା ପୂର୍ଣ୍ଣ ହେବ।
ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ରାୟ, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ମୁଁ ସବୁବେଳେ ଏ ଚୈତ୍ର ମାସରେ ଚେଷ୍ଟା କରୁଛେ ଯେ ପ୍ରତ୍ୟେକ ଗାଁର ଦଣ୍ଡ ଆପଣମାନଙ୍କ ପାଖକେ ପହଞ୍ଚାଇବା ଲାଗି, ବିଭିନ୍ନ ସୁଆଙ୍ଗ ଦେଖାବା ଲାଗି। ଆଜି ପୁରୁମୁଣ୍ଡା ଗ୍ରାମରେ ଅଛୁ, ଜମଟାଙ୍ଗୀ ଦଣ୍ଡକେ ଯାଇକିରି ବର୍ତ୍ତମାନ ପାଣ୍ଡଳ ସରିଯାଇଛେ। ଆଉ ଆଜ୍ଞାମାନଙ୍କ ଟିକେ ସାକ୍ଷାତ କର୍ମା ଆଉ ଦଣ୍ଡ ବିଷୟରେ ଟିକେ ପଚରାମା। ଆଜ୍ଞା, ଆପଣଙ୍କର ମ୍ୟାନେଜର କିଏ? ମ୍ୟାନେଜର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଜଗତ ଝାଙ୍କର।
କେନ୍ ଗାଁ?
ଜମଟାଙ୍ଗୀ।
ଠିକ ଅଛି ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋହନ ଭୋଇ, ଜମଟାଙ୍ଗୀ ବୀଣାକାର।
ତ ଆଜ୍ଞା, କେତେ ବର୍ଷ ହେଲାନ ଜମଟାଙ୍ଗୀ ଦଣ୍ଡ? ଆମେ ତ ଛୁଆ ଦିନୁ ଦେଖୁଛୁ, କେତେ ବର୍ଷ ଆମେ ନାଇଁ ଜାଣି, ସେଟା ଟିକେ ପ୍ରକାଶ କଲେ ଭଲ ହେବା।
1915ରୁ ପ୍ରଚାର ହୋଇছে।
ତ ଦର୍ଶକ ବନ୍ଧୁ, 1915ରୁ ଆମେ ଦେଖୁନ୍, ଆପଣ 1915ରୁ ଆଜିକେ ଦେଖୁନ୍ କେତେ ବର୍ଷ ହେଲା, ଆପଣମାନେ ବିଚାର କରୁନ୍, ସେତିକି ଦିନ ଚାଲିছে ଜମଟାଙ୍ଗୀ ଦଣ୍ଡ। ଆଉ ପାଟଭୋକ୍ତା ଆଜ୍ଞା କିଏ? ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ।
ମୋର ନାଁ ନେତ୍ର ଦେଉଳି, ଜମଟାଙ୍ଗୀ ପାଟଭୋକ୍ତା।
ଆଜ୍ଞା, ଆପଣ କେତେ ବର୍ଷ ହେଲା ପାଟଭୋକ୍ତା କାମ କରୁଛନ୍?
ମୁଁ ହେବାନ ଆଜ୍ଞା 17, 2017ର।
ଠିକ ଅଛି। ଆଉ ଯେନ୍ ଆଜ୍ଞାଟି ଆନିଛନ୍ ଆମର ପୁରୁମୁଣ୍ଡାକେ ସେ ଦଣ୍ଡ ଭକ୍ତ, ଆମେ ସେ ଆଜ୍ଞାକୁ ଟିକେ ଭେଟମା। ସେ ଆଜ୍ଞା ରମେଶ ରାଉତ ଆଜ୍ଞା ଟିକେ ପାଖକେ ଆସିବେ। ଆଜ୍ଞା, ଆପଣଙ୍କ ମୁହଁରୁ ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ରମେଶ ରାଉତ, ଗ୍ରାମ ପୁରୁମୁଣ୍ଡା, କପିଳେଶ୍ୱର ବାବା, ମା ଠାକୁରାଣୀ ଦଣ୍ଡ ନୃତ୍ୟ, ମୁଇଁ ତାଙ୍କର ଜଣେ ଧର୍ମ ସେବକ ଭାଇ।
ଆଜ୍ଞା, କେତେ ବର୍ଷ ହେଲା ଆପଣ ଦଣ୍ଡ ସେବା କରୁଛନ୍?
ମୁଇଁ ଅନେକ 20 ବର୍ଷ ହେଲା ମୁଇଁ ମାଙ୍କ ସେବାରେ ଅଛେ। ବର୍ତ୍ତମାନ ମାଙ୍କର ଗୋଟେ ସେବକ ହିସାବରେ ମୁଁ ଉପସ୍ଥିତ ଅଛି।
ତ ଆଜ୍ଞା, 20 ବର୍ଷ ହେଲା ସେବା ଯେନ୍ କରୁଛନ୍, ଆପଣ କେତେ ସୁଫଳ ପାଉଛନ୍ ବୋଲି ଭାବୁଛନ୍?
ମୋର ଯେତେ ବିପତ୍ତି ବାଧା ବିଘ୍ନ ଯେତେ ଆସିଲେ ବି ମାଙ୍କର ଆଶୀର୍ବାଦରୁ ସର୍ବଶୁଭରେ ପାଳିତ ଅଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ?
ମୋ ନାଁ କାଳିଆ ଦେହୁରୀ, ମୁଁ ଜମଟାଙ୍ଗୀ।
ଆଜ୍ଞା, ଆପଣଙ୍କ ତ ବୟସ ବହୁତ ହେଲାନ, ଏ ଦଣ୍ଡଟା କେତେ ଚାଲୁଛେ, ତାମାନେ ଏତ୍କି ବର୍ଷ ହେଲାନ, କେତେ ଚାଲି ଆସୁଛି?
ଆଜ୍ଞା, ମୋତେ ଏବେ ହେଉଛି 70 ବର୍ଷ। ଇ ଦଣ୍ଡ ମୋତେ ଏବେ ହେଉଛି 70 ବର୍ଷ। ଏବେ ଦଣ୍ଡ ଉଦ୍ୟାପନ ହେବା 2018 25 ମସିହାରେ ଏ ଦଣ୍ଡ ଉଦ୍ୟାପନ ହେବା ପୂର୍ବପୁରୁଷମାନଙ୍କୁ ମୁଁ ଜାଣିବାକୁ।
ଆଜ୍ଞା, ଏ ଦଣ୍ଡ କେତେ ଲୋକକୁ ନେଇକି ଚଳାବା କେତେ କଷ୍ଟ?
ଇଏ ଚଲାବୁଲା କଲା ଆମର ପ୍ରଥମ ପାଟଭୁକ୍ତାକୁ ଧରି ଆମେ ଦଣ୍ଡଯାତ୍ରାର 13 ଜଣ 13 ଭୁକ୍ତା ଏବଂ ନୃତ୍ୟକାର ଧରି ଆମେ 100 ଜଣ ସବୁ ନୃତ୍ୟ କରୁ।
ଠିକ ଅଛି। ଆଉ ଆପଣଙ୍କର ପ୍ରଚେଷ୍ଟା ଚାଲିଥାଉ, ଏମିତି ଦଣ୍ଡ ସବୁବେଳେ ଚାଲୁଥାଉ। ଭଗବାନଙ୍କର କୃପା ଥାଉ ଆଉ ସବୁ ଗୁହାରିଆ ମାନେ ସବୁବେଳେ ଯାଉଥାଉ ଆଉ ଭଗବାନ ତାଙ୍କୁ ଆଶୀର୍ବାଦ। ଆଜି ଏତିକି।
କପିଳେଶ୍ୱର ବାବାଙ୍କୁ, ମା ଠାକୁରାଣୀ ଦେବୀଙ୍କୁ, ରୁଦ୍ର କାଳୀଙ୍କୁ, ଦକ୍ଷିଣ କାଳୀଙ୍କୁ, ଚଣ୍ଡୀଙ୍କୁ, ମହେଶ୍ୱରୀ ଦେବୀଙ୍କୁ, ମା ସର୍ବମଙ୍ଗଳାଙ୍କୁ, ଦେବା ଦେବୀଙ୍କି।